ନାଥାୟ ନମୋ ନମଃ। ଓଁ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଇଂରାଜୀ ନୂତନ 2025 ମସିହା ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ନୂତନ 2025 ମସିହା ଇଂରାଜୀ ବର୍ଷଟି ଆପଣଙ୍କର ଶୁଭ ବର୍ଷ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସମସ୍ତ ସୁଖ ପ୍ରଦାନ କରନ୍ତୁ, ସମସ୍ତ କଷ୍ଟରୁ ମୁକ୍ତି ଦିଅନ୍ତୁ ଏବଂ ସମସ୍ତ କାର୍ଯ୍ୟ ସଫଳ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଇଂରାଜୀ 2025 ମସିହା ନୂତନ ବର୍ଷଟିର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ରାଶିଫଳର ଅନୁସାରେ ଆପଣଙ୍କ ମନରେ ଅନେକ ଉତ୍କଣ୍ଠା ଥିବ। 2024 ମସିହା ଅନେକ କଷ୍ଟରେ ଯାଇଛି, 2025 ମସିହା କେମିତି କଟିବ? ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି, କନ୍ୟା ଲଗ୍ନ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଏ ତିନି ନକ୍ଷତ୍ରର ରାଶି ହେଉଛନ୍ତି କନ୍ୟା। କନ୍ୟା ରାଶିର ଲର୍ଡ ହେଉଛନ୍ତି ବୁଧ ମହାଗ୍ରହ। ବିଶେଷ କରି 2024 ମସିହାରେ ଆପଣ ଅନେକ ଚିନ୍ତା କରିଥିଲେ, ସେ କାର୍ଯ୍ୟଟି କିଛି ମାତ୍ରାରେ ସଫଳ ହେଇଛି, କିଛି ମାତ୍ରାରେ ବିଫଳ ହେଇଛନ୍ତି। କିଛି ଆୟ କରିଛନ୍ତି, ଭଲ ବ୍ୟୟ ବି କରିଛନ୍ତି। ତେଣୁ ଚଳିତ 2025 ମସିହାଟି ଆପଣଙ୍କର ଏ ରାଶିଫଳ ଅନୁସାରେ, ଗୋଚର ଅନୁସାରେ ଗ୍ରହମାନେ କ'ଣ ଶୁଭଫଳ ପ୍ରଦାନ କରିବେ, ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଅଧ୍ୟାୟକୁ ଯଦି ଆପଣ ଦେଖୁଥାନ୍ତି, ତାହେଲେ ପ୍ରଥମତଃ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କନ୍ୟା ରାଶି, କନ୍ୟା ଲଗ୍ନ। ଦର୍ଶକ ବନ୍ଧୁ, ନୂତନ 2025 ମସିହାରେ ବହୁତ କିଛି ଘଟିବାକୁ ଯାଉଛି। ଆପଣଙ୍କର ରାଶି ଚକ୍ର ଅନୁସାରେ ଏ ବର୍ଷରେ ଚାରୋଟି ଗ୍ରହ, ଯେଉଁମାନେ ଅତି ପ୍ରଭାବଶାଳୀ ଗ୍ରହ, ବୃହସ୍ପତି, ଶନି, ରାହୁ, କେତୁ, ଏ ଚାରୋଟି ଗ୍ରହ ସଞ୍ଚାର କରୁଛନ୍ତି। 14 ମେରେ ସଞ୍ଚାର କରିବେ ବୃହସ୍ପତି ଦେବଗୁରୁ, 29 ମାର୍ଚ୍ଚରେ ଶନି ସଞ୍ଚାର କରିବେ ଏବଂ ରାହୁ ସଞ୍ଚାର କରିବେ 29 ମେରେ, କେତୁ ସଞ୍ଚାର କରିବେ 29 ମେରେ। ନିଶ୍ଚିନ୍ତ ରୂପରେ କନ୍ୟା ରାଶି କ୍ଷେତ୍ରରେ ଦଶମ ସ୍ଥାନକୁ 14 ମେ ଠାରୁ ଦଶମ ହେବେ ବୃହସ୍ପତି। 14 ମେ ପର୍ଯ୍ୟନ୍ତ ଆପଣଙ୍କର ରାଶିରେ ବୃହସ୍ପତି ଶୁଦ୍ଧି ଅଛନ୍ତି। ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଘର ପ୍ରତିଷ୍ଠା ପ୍ରତ୍ୟେକ କ୍ଷେତ୍ରରେ 14 ମେ ଭିତରେ ବୃହସ୍ପତି ଶୁଦ୍ଧିକାରକ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ବିଶେଷ କରି କନ୍ୟା ରାଶିରେ ଆପଣଙ୍କର ସପ୍ତମ ଭାବକୁ ଶନିଙ୍କର ସଞ୍ଚାର 29 ମାର୍ଚ୍ଚରୁ ହେବ। ନିଶ୍ଚିନ୍ତ ରୂପରେ ଆପଣଙ୍କୁ କିଛି ସମସ୍ୟା ରହିବ। ରାହୁ ଯଦି ଆମେ ଦେଖିବା, ତାହେଲେ ଷଷ୍ଠ ସ୍ଥାନକୁ ସଞ୍ଚାର କରିବେ 29 ମେରୁ। କେତୁ 29 ମେରୁ ଆପଣଙ୍କର ସଞ୍ଚାର କରିବେ ଦ୍ୱାଦଶ ସ୍ଥାନକୁ। ପ୍ରଭାବ କ'ଣ ରହିବ? ନିଶ୍ଚିନ୍ତ ରୂପରେ ଆପଣଙ୍କର ଅନେକ ପ୍ରଭାବ ରହିବ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟର ସମସ୍ୟା ଥିଲା, କିଛି ମାତ୍ରାରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଚିନ୍ତା ବଢ଼ିପାରେ କି ପୁଣି ବି ଚିନ୍ତା ଲାଘବ ହେଇପାରେ। ଦୁଇଟା କଥା ମୁଁ କହୁଛି, କାରଣ 14 ମେ ପର୍ଯ୍ୟନ୍ତ ଆପଣଙ୍କର ଅନେକ କାର୍ଯ୍ୟ ସିଦ୍ଧି ପ୍ରାପ୍ତ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଦଶମ ସ୍ଥାନକୁ ସଞ୍ଚାର କରିବେ ଆପଣଙ୍କର କନ୍ୟା ରାଶି କି ବୃହସ୍ପତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିବ। ତେଣୁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ଉନ୍ନତି ଦେଖାଦେବ। ଆର୍ଥିକ ନେଣଦେଣକୁ ନେଇକରି ଆପଣ ସମ୍ଭାବ୍ୟ ସ୍ଥିତିରେ ପହଞ୍ଚିବେ। କିନ୍ତୁ ଆୟ କ୍ଷେତ୍ରରେ ଯଥେଷ୍ଟ ଅଧିକ ଶୁଭଫଳ ପାଇଲେ ମଧ୍ୟ ମାତ୍ରାଧିକ ମଧ୍ୟ ବ୍ୟୟ କରିବେ। ଅନେକ କ୍ଷେତ୍ରରେ ଆପଣ ଅର୍ଥର ସମସ୍ୟାକୁ ନେଇ ଚିନ୍ତା କରୁଥିବା କାର୍ଯ୍ୟଟି କିଛି ମାତ୍ରାରେ ସଫଳତା ପ୍ରାପ୍ତି ଦେଖାଦେବ ଏବଂ କୌଣସି ପରିସ୍ଥିତିକୁ ନେଇକରି ନୂତନ ବର୍ଷଟିରେ ଅର୍ଥ ନେଣଦେଣକୁ ପୂର୍ବ ବର୍ଷ ଅପେକ୍ଷା ଭଲ ରହିବ। ତେଣୁ ଆୟ, ବ୍ୟୟ, ସଞ୍ଚୟ ମଧ୍ୟ କିଛି ଭଲ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭାତୃ, ଭଗ୍ନୀ, ପରିବାର ସଦସ୍ୟଙ୍କୁ ନେଇକରି କିଛି ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ ଏବଂ ସମ୍ପର୍କ ଭଲ ରହିବ, ବୃଦ୍ଧି ଘଟିବ।
ବନ୍ଧୁ ଲାଭ ଯୋଗ ରହିଛି। ନୂତନ ବନ୍ଧୁ ଲାଭ, ବିବାହ ମାଙ୍ଗଳିକ, ଗୃହ ପ୍ରତିଷ୍ଠା, ଭୂମି ଲାଭ, ଭୂମି ପ୍ରତିଷ୍ଠା ବା ଆପଣଙ୍କର କୌଣସି ନୂତନ କାର୍ଯ୍ୟ ଆପଣ କରିପାରିବେ। 14 ମେ ଭିତରେ ଆପଣଙ୍କର କନ୍ୟା ରାଶିରେ ଆପଣଙ୍କର ନବମ ବୃହସ୍ପତି ଯେହେତୁ ଅଛନ୍ତି, ସେଥିପାଇଁ ଆପଣଙ୍କର ମାଙ୍ଗଳିକ କର୍ମ ବା ବୃହସ୍ପତି ଶୁଦ୍ଧିକାରକ ଥିବା ହେତୁ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ପରବର୍ତ୍ତୀ ଯଦି ଦେଖିବା, ତାହେଲେ ସପ୍ତମ ସ୍ଥାନକୁ ଯେତେବେଳେ ଶନି ସଞ୍ଚାର କରୁଛନ୍ତି ମାର୍ଚ୍ଚ 29 ତାରିଖ ପରଠାରୁ, ତେଣୁ ଆପଣଙ୍କର ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ଅନୁଭବ କରିବେ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କକୁ ନେଇକି ଅଧିକ ଚିନ୍ତାଶୀଳ ହୋଇପଡ଼ିବେ। କିନ୍ତୁ ବୁଝାମଣାର ସାମ୍ନା କରି ଆପଣ ତାକୁ ସମାଧାନ କରିବେ ଏବଂ ବହୁତ ସମସ୍ୟା ଆପଣଙ୍କର ଦୂର ହେବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବୁଝାମଣା ଭଲ ରହିବ ନାହିଁ। ତୃତୀୟ ବ୍ୟକ୍ତିଙ୍କ କଥାକୁ ନେଇକରି ଉଭୟଙ୍କ ଭିତରେ ଅନେକ ଭଲ ସୁସମ୍ପର୍କର ଫାଟ ସୃଷ୍ଟି ହେବ। ତେଣୁ ତାକୁ ମଧ୍ୟ ଆପଣ ନିଜ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ଅନେକ ଶୁଭ ଯୋଗ ରହିଛି। ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଦୂରାନ୍ତର ଯାତ୍ରା କରିବେ। କିଛି ମାନସିକ ଚାପ ସୃଷ୍ଟି ହୋଇପାରେ, କିନ୍ତୁ ଆପଣ ଭୟ କରିବେ ନାହିଁ। ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରଖିବେ, ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ବନ୍ଧୁ ସମ୍ମାନ ଯୋଗ ରହିଛି ଏବଂ ନୂତନ ସନ୍ତାନମାନଙ୍କୁ ନେଇକି ଚିନ୍ତା କରୁଥିବା ନୂତନ ବର୍ଷଟି ଆପଣଙ୍କ ପାଇଁ ଅନେକ ମଙ୍ଗଳଦାୟକ ହେବ ଏବଂ ସନ୍ତାନମାନଙ୍କୁ ନେଇକରି ଅନେକ ଶୁଭ ଯୋଗ ରହିଛି। ଗୃହଭୂମି ବିବାଦର ସମାଧାନ ମଧ୍ୟ ହେବ। କୌଣସି ପରିସ୍ଥିତିକୁ ନେଇକରି କର୍ମ ନିଯୁକ୍ତିରେ ସୁଯୋଗ ପାଇବେ। ଆପଣଙ୍କ ପାଇଁ ନୂତନ ବର୍ଷଟିରେ କର୍ମ ନିଯୁକ୍ତିର ସୁଯୋଗ ରହିଛି। ଯଦି କର୍ମ ନିଯୁକ୍ତିର ସୁଯୋଗ କଥା ଆପଣ ଚିନ୍ତା କରନ୍ତି, ତାହେଲେ ଆପଣଙ୍କୁ ଅନେକ କ୍ଷେତ୍ରରେ କର୍ମକ୍ଷେତ୍ରରେ ବି ସମସ୍ୟା ବି ଆସିପାରେ। ଆପଣ ଯେକୌଣସି କ୍ଷେତ୍ରରେ କିଛି ଯଦି ଏଲିଜିବୁଲ୍ ଅଛନ୍ତି କର୍ମ କରିବା ପାଇଁ, ପରିସ୍ଥିତିକୁ ଦେଖିକିରି ପୁନରାବୃତ୍ତି କିଛି କର୍ମ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ପରିସ୍ଥିତିକି ସାମ୍ନା କରି କର୍ମକ୍ଷେତ୍ରରେ ଅନେକ ଆପଣଙ୍କୁ ସହଯୋଗ ନେବାକୁ ପଡ଼ିବ। କିଛି ବ୍ୟକ୍ତିଙ୍କର ସାହାଯ୍ୟ ନିଅନ୍ତୁ, ବହୁତ ଭଲ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଅଧିକ ଉଚ୍ଚକୋଟୀରେ ରହିବ, କିନ୍ତୁ ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ କମ୍ ମିଳିବ। କିଛି କ୍ଷେତ୍ରରେ ଭଲ କାର୍ଯ୍ୟ କରି ଆପଣ ବ୍ଲେମ୍ ହେବେ ବା କିଛି ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ, ସମ୍ମାନର ସହିତ ଯଦି କାର୍ଯ୍ୟ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପରିସ୍ଥିତି ଆପଣ ଆୟତ୍ତକୁ ଆସିବ। ଗୃହିଣୀ କର୍ମଜୀବୀ ମହିଳାମାନେ, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଅଧିକରୁ ଅଧିକ ସେମାନେ କିଛି ପୀଡ଼ାଭୋଗ କରିବାର ଯୋଗ ରହିଛି। କିନ୍ତୁ ଆର୍ଥିକ କ୍ଷେତ୍ରରେ ସେମାନଙ୍କର ସୁବିଧା ସୁଯୋଗ ହେଲେ ମଧ୍ୟ ଅଧିକ ବ୍ୟୟ କରିପାରନ୍ତି। ଦୂରାନ୍ତର ଯାତ୍ରା ମଧ୍ୟ କରିବାର ଯୋଗ ରହିଛି। ଏ ନୂତନ ବର୍ଷରେ ତୀର୍ଥାଟନ କରିବା, ତୀର୍ଥସ୍ଥାନକୁ ଗମନ କରିବା, ଦୂରାନ୍ତର ଭ୍ରମଣ କରି କିଛି ନୂତନ ଜାଗା ପରିଦର୍ଶନ କରିବାର ଯୋଗ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବା ଏବଂ ନୂତନ ବାଣିଜ୍ୟ ବା ନିଜର ବ୍ୟକ୍ତିଗତ କ୍ଷେତ୍ରରେ କିଛି ନୂତନ ବାହନ ଆଦି କ୍ରୟ କରିବାର ଗୋଟିଏ ଶୁଭ ବର୍ଷ ଆପଣଙ୍କ ପାଇଁ ରହିବ। ବିଶେଷ କରି ଆପଣ ଅର୍ଥ ନେଣଦେଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ, କିନ୍ତୁ ଦେଖି ଚାହିଁ କରିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଯୋଗ ଆପଣଙ୍କ ପାଇଁ ନୂତନ ବର୍ଷଟି ମଙ୍ଗଳମୟ ହେବ ଏବଂ ବିଶେଷ କରିକିରି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ଯଦି ଏ ନୂତନ ବର୍ଷ କନ୍ୟା ରାଶି କ୍ଷେତ୍ରରେ ବା କନ୍ୟା ଲଗ୍ନ କ୍ଷେତ୍ରରେ ଆପଣ ଜାଣିଲେ, ତାହେଲେ ବର୍ଷଟିରେ ଆପଣ କିଛି ମିଶ୍ରିତ ସମସ୍ୟା ରହିଛି, କିଛି ଭଲ ରହିଛି। ଭଲ ହିସାବରେ କର୍ମ ନିଯୁକ୍ତି, ମାନସିକ ଉତ୍ସାହକୁ ନେଇକରି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ, ବନ୍ଧୁତ୍ୱ ପ୍ରାପ୍ତି ଯୋଗ, ବ୍ୟବସାୟିକ ଆର୍ଥିକ କ୍ଷେତ୍ରରେ ଉନ୍ନତି ଏବଂ ନୂତନ କାର୍ଯ୍ୟ କିଛି କରିବାର ସଫଳତା ପ୍ରାପ୍ତି, ରାଜନୀତିରେ ତତ୍ପରତା, ଏ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ନୂତନ ବର୍ଷଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, 2025 ମସିହା ନୂତନ ବର୍ଷରେ ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ପ୍ରତିକାର ସ୍ୱରୂପ ଆପଣ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ହର ଗୌରୀ ଦର୍ଶନ କରନ୍ତୁ, ହର ଗୌରୀ ଶ୍ଲୋକ ପାଠ କରନ୍ତୁ, ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ କିଛି ଗର୍ଭଣୀ ଗାଈକି ଖାଇବାକୁ ଦିଅନ୍ତୁ, ଦୁର୍ବା ଦିଅନ୍ତୁ, ଚାଉଳ, ଗୁଡ଼, ଗୋଟା ବିରି ଖାଇବାକୁ ଦିଅନ୍ତୁ, ବହୁତ ଭଲ ହେବ। ଏବଂ କିଛି ଜଳଚର ଜୀବଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ମଙ୍ଗଳମୟ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।